ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2.5 ଲକ୍ଷ ପାର ହୋଇଛି। ଦେଶରେ ଧର୍ମୀୟସ୍ଥଳୀ ସର୍ତ୍ତମୂଳକ ଖୋଲିବା ଆଗରୁ ଆକ୍ରାନ୍ତଙ୍କ ସଂଖ୍ୟା 2.5 ଲକ୍ଷ ଟପିବା ଉଦ୍ବେଗର ବିଷୟ। ତେବେ ରବିବାର 10,700 ନୂଆ ମାମଲା ଚିହ୍ନଟ ହେବା ପରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,57,334ରେ ପହଞ୍ଚିଛି। ଶନିବାର ମଧ୍ୟ 10,785 ନୂଆ ମାମଲା ଚିହ୍ନଟ ହୋଇଥିଲା। ଦେଶରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 2ରୁ 2.5 ଲକ୍ଷରେ ପହଞ୍ଚିବାକୁ ମାତ୍ର 5 ଦିନ ଲାଗିଛି। ସେହିପରି କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା ଦିନକୁ 1ରୁ 10,000 ପହଞ୍ଚିବାକୁ ଲାଗିଛି 74 ଦିନ। ଭାରତରେ ପ୍ରଥମ କରୋନା ରୋଗୀ ଜାନୁଆରୀ 30ରେ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 13 ତାରିଖରେ ଏହି ସଂଖ୍ୟା 10,000 ଛୁଇଁଥିଲା। ଅନ୍ୟପଟେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 7,201ରେ ପହଞ୍ଚିଛି। ଗତ 5 ଦିନ ହେଲା ମୃତ୍ୟୁ ସଂଖ୍ୟା 250 ଉପରେ ରହୁଛି। ରବିବାର 262, ଶନିବାର 297, ଶୁକ୍ରବାର 295 ଜଣଙ୍କ ମୃତ୍ୟୁ ହୋଇଥିଲା। ସେପଟେ କରୋନାରେ ସର୍ବାଧିକ କ୍ଷତିଗ୍ରସ୍ତ ମହାରାଷ୍ଟ୍ରରେ ରବିବାର ଦ୍ୱିତୀୟ ଥର ପାଇଁ ନୂଆ ମାମଲା 3000 ଟପିଛି। ରବିବାର ମହାରାଷ୍ଟ୍ରରେ 3007 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ମୁମ୍ବାଇରେ 1420 ଜଣଙ୍କ ରକ୍ତ ନମୁନାରୁ ମାରାତ୍ମକ ଭୂତାଣୁ ଠାବ ହୋଇଛି। ମହାରାଷ୍ଟ୍ରରେ ରବିବାର 91 ଜଣଙ୍କ ମୃତକଙ୍କ ମଧ୍ୟରୁ 61 ଜଣ ହେଉଛନ୍ତି ମୁମ୍ବାଇ ବାସିନ୍ଦା।